ପ୍ରବଳ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟ କନ୍ତେସିରଠାରେ 26 ନମ୍ବର ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ବଲାଙ୍ଗୀର ଭବାନୀପାଟଣା ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି। ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯାଇ ନ ପାରି ହଇରାଣ ହେଉଛନ୍ତି। ରାସ୍ତା ଭାଙ୍ଗି ପାଣି ସୁଅରେ ଏକ ଟ୍ରକ୍ ମଧ୍ୟ ଫସିଯାଇଛି। ଜେସିବି ସାହାଯ୍ୟରେ ଟ୍ରକ୍କୁ ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ଯେହେତୁ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ରହିବ, ସେ ନେଇକି ସ୍ଥିତି କ'ଣ ରହିଛି ବିଭିନ୍ନ ସ୍ଥାନରେ?
ଦେଖନ୍ତୁ ମୌସୁମୀ, ଏ ଯୋଉ ରାସ୍ତା ରହିଛି ଯେ କେସିଙ୍ଗା ନିକଟ ଏଇ ଯୋଉ କନ୍ତେଶୀ ପାଖରେ ଜାତୀୟ ରାଜପଥ NH 26, ବର୍ତ୍ତମାନ ଯୋଉ କାର୍ଯ୍ୟ ଚାଲିଥିଲା NH ର, ତାହା ସେ ଉପର ଦେଇ ଯୋଉ ପୋଲ କାମ ଚାଲିଥିଲା, ପୋଲ କାମ ଅଧପନ୍ତରିଆ ରହିଛି, ଯାହାଫଳରେ କି ଏକ ଆପ୍ରୋଚ ରୋଡ ର କାମ ଚାଲିଥିଲା, କିନ୍ତୁ ସେ ଆପ୍ରୋଚ ରୋଡ ଟା ବର୍ତ୍ତମାନ ଧୋଇ ଯାଇଛି। ଧୋଇଗଲା ଫଳରେ ବର୍ତ୍ତମାନ ଯାହା ରହିଛି ସେ ଅଞ୍ଚଳରେ ପାଖାପାଖି ଶତାଧିକ ଗାଡି ରାସ୍ତାର ଉଭୟ ପାର୍ଶ୍ୱରେ ଛିଡା ହୋଇକି ରହିଛି ଏବଂ ଯେହେତୁ ଯାନବାହନ ଚଳାଚଳ ଠପ୍ ହେଇଯାଇଛି 26 ନମ୍ବର ଜାତୀୟ ରାଜପଥରେ ଏବଂ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାକୁ ନେଇ କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ବେହାଲ ହୋଇପଡିଛି। ଯାହା ରହିଛି ସେ କଳାହାଣ୍ଡିର ଏଇ ଯୋଉ ରାସ୍ତା 26 ନମ୍ବର ଜାତୀୟ ରାଜପଥ ଦେଇକି ବିଭିନ୍ନ ପ୍ରକାର ସହର ରହିଛି, ଯୋଉଟା କି ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, ବଲାଙ୍ଗୀର ଦେଇକି ଏଇ 26 ନମ୍ବର ଜାତୀୟ ରାଜପଥ ଦେଇକି ଲୋକେ ଯାତାୟାତ କରିଥାନ୍ତି। ତ ଯୋଉମାନେ ଯାତ୍ରୀ ଏଇ ରାସ୍ତା ଦେଇକି ଆସୁଥିଲେ, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।